ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର 21 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ ଭାବେ ତପନ କୁମାର ପଣ୍ଡା ଭାଜପାରୁ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ବରୀ ଅଞ୍ଚଳର ତପନ ପଣ୍ଡା ଏକ ପରିଚିତ ନାମଟେ। ଛୋଟରୁ ବଡ଼ ଯାଏଁ ସଭିଏଁ ତପନ ନାନା ବୋଲି ଡାକିଥାନ୍ତି। ସରଳ, ଅମାୟିକ, ଭଦ୍ର, ପରୋପକାରୀ, ମିଷ୍ଟଭାଷୀ ମଣିଷକୁ ଭେଟିଥିଲା ନ୍ୟୁଜ୍ ଓଡ଼ିଶା 24 ଟିମ୍। 1990 ମସିହାରୁ ରାଜନୀତି କ୍ୟାରିୟର ଆରମ୍ଭ କରି ଆଉ କେବେ ପଛକୁ ଫେରି ନାହାନ୍ତି। 1995ରେ ସ୍ୱାଧୀନ ଭାବେ ବରୀ ଡେରାବିଶ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ପରାଜିତ ହୋଇଥିଲେ। ପରେ ନିଜ ପତ୍ନୀଙ୍କୁ ସାହୁପଡ଼ା ପଞ୍ଚାୟତରେ 2017ରେ ସରପଞ୍ଚ କରାଇ ପାରିବାରେ ସଫଳ ହୋଇଥିଲେ। ଏବେ ସେ ବରୀ 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ଭାଜପାରୁ ଟିକେଟ୍ ପାଇଁ ନିର୍ବାଚନ ମଇଦାନକୁ ପାରି ହେବାକୁ ଉଦ୍ୟମ କରିଛନ୍ତି ବୋଲି ସାକ୍ଷାତକାରରେ କହିଛନ୍ତି। ବିରୋଧୀ ବିଜେଡିକୁ କିଭଳି ମୁକାବିଲା କରିବେ, ସେ ନେଇ କେତେ ଯତ୍ନବାନ, ପଣ୍ଡାଙ୍କ ମୁହଁରୁ ଶୁଣିବା ଆସନ୍ତୁ।
ମୋ ନାଁ ତପନ କୁମାର ପଣ୍ଡା, ଗ୍ରାମ ସାହୁପଡ଼ା, 21 ନମ୍ବର ଜୋନ୍ର ବିଜେପି ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛି।
ଆପଣ ରାଜନୀତିକୁ କେବେ ଆସିଲେ?
1990 ମସିହାରେ ମୁଁ ରାଜନୀତିରେ ଯୋଗ ଦେଇଥିଲି। 1990ରେ ଯୋଗ ଦେବା ପରେ 1990 ମସିହାରେ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ବାଠିଆ ଚିହ୍ନରେ ବରୀ ଡେରାବିଶ ନିର୍ବାଚନ ମଣ୍ଡଳୀରେ ଲଢ଼ୁଥିଲି। ତାପରେ ଦୀର୍ଘ କିଛି ଦିନ ପରେ ବ୍ରହ୍ମବର୍ଦା ଯେଉଁ ଗୋହତ୍ୟା ଆନ୍ଦୋଳନ ଚାଲିଥିଲା, ସେଥିରେ ଭାଗ ନେଇଥିଲି। ତାପରେ ମୁଁ 1997 ମସିହାରେ ବିଜେପି ପ୍ରାର୍ଥୀ ହିସାବରେ 21 ନମ୍ବର ଜୋନ୍ରୁ ଲଢ଼ିଥିଲି। 283 ଖଣ୍ଡ ଭୋଟ ବ୍ୟବଧାନରେ ହାରିଯାଇଥିଲି। ତାପରେ କିଛି ଦିନ ମଝିରେ ଅସୁସ୍ଥତା କାରଣରୁ ଟିକେ ବିଶ୍ରାମ ନେଇଥିଲି। ତାପରେ ପୁଣି 2017 ମସିହାରେ ସରପଞ୍ଚ ଭାବେ ନିର୍ବାଚିତ ହେଇଥିଲି। ଏବେ କିନ୍ତୁ ବାଲିଆ ଜୋନ୍ରେ ପୁଣି ଥରେ ପୁନର୍ବାର ହେଉଛି ବିଜେପି ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଲଢ଼ୁଛି। ଲକ୍ଷ୍ୟ ରଖିଛି ମୁଁ, ମୋର ଆଶା ଆଉ ଭରସା ଅଛି, ବାଲିଆ ଜୋନ୍ର ଯେଉଁ ସାତଟି ପଞ୍ଚାୟତ ଅଛି, ସାତଟି ପଞ୍ଚାୟତର ଜନସାଧାରଣ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଜୟଯୁକ୍ତ କରିସାରିଲା ପରେ ଏବଂ ମୋଦିଙ୍କର ଯେଉଁ ଅଛି ସବକା ସାଥ ସବକା ବିକାଶ, ଲୋକଙ୍କ ପାଖରେ ପହଞ୍ଚିବି। କେନ୍ଦ୍ର ସରକାରଙ୍କର କାର୍ଯ୍ୟଧାରା ଏବଂ ଅନ୍ୟାନ୍ୟ ତାଙ୍କର ସୁଶାସନ ଏବଂ ତାଙ୍କର ଯେତିକ ଲୋକ ଜନହିତକର କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚେଇ କେମିତି ସୁଫଳ ମିଳିବ, ସେଥିପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ମୋ ଉପରେ ଭରସା ଅଛି। ମୋତେ ବରିବାସୀ ସମ୍ପୂର୍ଣ୍ଣ ଘରେ ଘରେ ସବୁ ପରିଚିତ ସମସ୍ତଙ୍କ ପାଖରେ, କାରଣ ମୁଁ ଦୀର୍ଘ 30-35 ବର୍ଷ ହେଲାଣି ବରୀ ଲୋକଙ୍କ ପାଖରେ ସୁଖରେ ଦୁଃଖରେ ଅଛି, ଲୋକଙ୍କର ଭଲରେ ମନ୍ଦରେ ବି ଅଛି। ଆଉ ତେଣୁ ସେଥିପାଇଁ ବରୀର ଜନସାଧାରଣ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ବିରୋଧୀ ବର୍ତ୍ତମାନ ହେଉଛି ଦୀର୍ଘ 21 ବର୍ଷର କୁଶାସନ, ଏଟା ତ ସୁଶାସନ କହିହେବନି, କୁଶାସନ। ସରକାରୀ ପଇସାକୁ ସେମାନେ ଚାଉଳ ଦେଇ, ଭତ୍ତା ଦେଇ, ପିଠା ଦେଇ, ମିଠା ଦେଇ ଲୋକଙ୍କ ପାଖରେ ପହଞ୍ଚେଇ ଭୋଟ ନେବାକୁ ହାତେଇଛନ୍ତି। କିନ୍ତୁ ଆମେ ମୋଦିଙ୍କର କାର୍ଯ୍ୟକ୍ରମକୁ ଆଧାର କରି ଆମେ ରଣକ୍ଷେତ୍ରରେ ଆଗେଇବୁ ଏବଂ ନିଶ୍ଚୟ ବିଜୟ ଲାଭ କରିବୁ। 21 ଜଣର ନିଶ୍ଚୟ ବହୁତ କିଛି ଭଲ କାମ ହେବ, ଲୋକଙ୍କର ମଙ୍ଗଳ କାର୍ଯ୍ୟ କିଛି ହେବ, କିଛି ସୁଶାସନ ବି 21 ରହିବ, ଶାନ୍ତି ଶୃଙ୍ଖଳା ବଜାୟ ରଖିବୁ, ଏଇସବୁ ବିଷୟରେ ବେଶୀ ଧ୍ୟାନ ଦେବୁ। କେନ୍ଦ୍ର ସରକାର ସବକା ସାଥ ସବକା ବିକାଶ।
ଯାଜପୁର ଜିଲ୍ଲା ବରୀରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।